ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ମଣିଷମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ଭଲ ଓ ଖରାପ ପରିସ୍ଥିତିର କାରଣ ଗ୍ରହମାନଙ୍କର ଗତି ପରିବର୍ତ୍ତନ ଉପରେ ଆଧାରିତ ହୋଇଥାଏ। ଯଦି ଗ୍ରହମାନଙ୍କର ଗତି ଠିକ୍ ଥାଏ, ତେବେ ସେହି ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିଥାଏ। କିନ୍ତୁ ଗ୍ରହର ଗତି ଠିକ୍ ନଥିଲେ ବ୍ୟକ୍ତିଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ବ୍ୟକ୍ତିମାନଙ୍କ ଜୀବନରେ ରାଶିମାନଙ୍କର ବହୁତ ବଡ଼ ମହତ୍ତ୍ୱ ରହିଛି। ଜ୍ୟୋତିଷ ଗଣନା ଅନୁସାରେ ଆସନ୍ତା ହୋଲି ପୂର୍ବରୁ କିଛି ରାଶିମାନଙ୍କର ଭାଗ୍ୟ ଖୋଲିବାର ଅଛି। ଏହି ରାଶିମାନଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ମହାଦେବ ହେବେ ପ୍ରସନ୍ନ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିଙ୍କ ଉପରେ ମହାଦେବଙ୍କର ବିଶେଷ କୃପା ରହିବ। ଆପଣଙ୍କ ଅଟକି ଯାଇଥିବା ସମ୍ପୂର୍ଣ୍ଣ କାମ ପୂର୍ଣ୍ଣ ହୋଇଯିବ। ଆସନ୍ତା ହୋଲି ଦିନ ଆପଣ ଏକ ନୂଆ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ଯୋଗ ରହିଛି। ବହୁଦିନ ଧରି ରୋଗରେ ପଡ଼ିଥିବା ଲୋକମାନେ ଭଲ ହୋଇଯିବେ। ସନ୍ତାନର ପ୍ରଗତିର ସମାଚାର ମିଳିବ। ଦ୍ୱିତୀୟରେ ରହିଛି କର୍କଟ ରାଶି। କର୍କଟ ରାଶିମାନଙ୍କୁ ମହାଦେବଙ୍କ କୃପାରୁ ବ୍ୟାପାରରେ ଲଗାତାର ଉନ୍ନତି ହାସଲ ହେବ। ପ୍ରେମୀ ଯୋଡ଼ିଙ୍କ ପାଇଁ ସେହି ମାସର ବହୁତ ଲାଭ ରହିବ। ଅବିବାହିତ ଲୋକମାନଙ୍କର ବାହାଘର ଠିକ୍ ହୋଇଯିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ଶୁଭ ଖବର ମିଳିବ। ଆପଣ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ପରିଶ୍ରମ କରିବେ। ମହିଳାଙ୍କ ପାଇଁ ସେହି ସମୟ ବହୁତ ମୂଲ୍ୟବାନ ରହିବ। ତୃତୀୟରେ ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ଆସନ୍ତା ଦିନରେ ଶୁଭ ସମାଚାର ମିଳିବ। ମହାଦେବଙ୍କ କୃପାରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ପରିବାରରେ ସୁଖ ପୁଣି ଥରେ ଫେରିଆସିବ। ଜମିବାଡ଼ି ମାମଲାରେ ସଫଳତା ମିଳିବ। ଶତ୍ରୁ ଆପଣଙ୍କର କିଛି ହାନି କରିପାରିବ ନାହିଁ। ଆପଣଙ୍କୁ ଧନ ପ୍ରାପ୍ତି ହେବ। କମ୍ପାନୀ ତରଫରୁ ବିଶେଷ ଯାତ୍ରାର ଯୋଗ ରହିଛି। ଚତୁର୍ଥରେ ରହିଛି ମକର ରାଶି। ମକର ରାଶିର ଲୋକମାନଙ୍କ ଉପରେ ମହାଦେବଙ୍କ ଆଶୀର୍ବାଦ ରହିବ। ସମାଜସେବା ଓ ରାଜନୀତିରେ ସୁନାମ ଅର୍ଜନ କରିବେ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର କରିବେ। ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ମହିଳାମାନେ ଅଫିସରେ ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ହେବେ। ପଞ୍ଚମରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ମହାଦେବଙ୍କ କୃପାରୁ ଧନ ସମ୍ପତ୍ତିରେ ଉନ୍ନତି ମିଳିବ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ହେବେ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବେ। ଷଷ୍ଠରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କର ଆସନ୍ତା ସମୟ ଉତ୍ତମ ରହିବ। ଆନନ୍ଦମୟ କାର୍ଯ୍ୟରେ ସାମିଲ ହେବାକୁ ଅବସର ମିଳିବ। ଅର୍ଥ ଉପାର୍ଜନରେ ନୂତନ ରାସ୍ତା ଖୋଲିଯିବ। ଆପଣ ଏହି ସମୟରେ ଋଣମୁକ୍ତ ହୋଇପାରିବେ। କିଛି ବ୍ୟକ୍ତିମାନେ ପରିବାରରେ ସମ୍ମାନ ପାଇବେ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିଭଳି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।